ଭଡ଼ାଘର ଜୀବନରେ ଅତିଷ୍ଠ ହୋଇ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ କରି ସୁନ୍ଦର ଘରଟିଏ ତିଆରି କରିଦେଲେ ରାମବାବୁ। ଗାଁ ଘରବାଡ଼ି ବିକ୍ରି ଟଙ୍କା ନିଅଣ୍ଟ ହେବାରୁ ଗୋଟେ ହୋମ୍ ଲୋନ୍ କରି ନିଜ ସକ୍ଷମ ମୁତାବକ ଘରଟିଏ ତଳାଇଦେଲେ ସିନା, ହେଲେ ନୂଆ ଘରେ ରହିବାକୁ ପିଲାମାନେ ପାଖରେ ନଥିଲେ। ସେମାନଙ୍କ ଜୀବନର ଲକ୍ଷ୍ୟ ନେଇ ଝିଅ ଗଲା ଶାଶୁଘରକୁ ଆଉ ପୁଅ ଗଲା ସଫ୍ଟ କାମ କରିବା ପାଇଁ ଦୂର ରାଇଜ ବେଙ୍ଗାଲୁରୁକୁ। ସେଇଠି ପରା ସବୁ ସଫ୍ଟ କାମ କରାଯାଏ। ତେଣୁ ପୁଅ ଯାଇଛି ସଫ୍ଟୱେୟାରରେ ଇଞ୍ଜିନିୟର ହେବା ପାଇଁ। ଯାଉ, ତା ଲାଇଫ୍ ତା ପସନ୍ଦରେ କାଟୁ। ଏପଟେ ରାମବାବୁ ଆଉ ତାଙ୍କ ସ୍ତ୍ରୀ ଏତେ ବଡ଼ ଘରଟିରେ ଏକା ରହି ବୋର୍ ହେଇଯାଉଛନ୍ତି। ଘରଟିକୁ ହସିଲା ଖେଳିଲା ଦେଖିବା ପାଇଁ ଗୋଟେ ଭଡ଼ାଟିଆର ଆବଶ୍ୟକତା ଅନୁଭବ କରି ଘର ସାମ୍ନାରେ ଟୁ ଲେଟ୍ ବୋର୍ଡ଼ଟିକୁ ଟାଙ୍ଗି ଦେବାର ସପ୍ତାହେ ନ ପୂରୁଣୁ ଜଣେ ପରେ ଜଣେ ଲୋକ ଘର ଦେଖିବାକୁ ଆସିଲେ। ଭଡ଼ା ଟଙ୍କା ଟିକେ ଅଧିକ ହେଉଥିବାରୁ କେହି କେହି କୌଣସି କାରଣ ଦେଖାଇ ଘରେ ବୁଝିବା ବୋଲି କହି ଚାଲି ଯାଉଥିଲେ। ରାମବାବୁ ତ ଘଣ୍ଟା ଘଣ୍ଟାର ହିସାବ କରି ଭଡ଼ା ଟଙ୍କା ଧାର୍ଯ୍ୟ କରିଥିଲେ ମାତ୍ର 10,000 ଟଙ୍କା। ୟାଠୁ ଆଉ କମ୍ କେତେ କରିଥାନ୍ତେ ଯେ? ଘରଟିକୁ ତିଆରି କରିବାରେ ଯେ ପୂରା 1 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ସେଥିରୁ ଯଦି କେବଳ 10,000 ପ୍ରତି ମାସ ବି ହିସାବ କରାଯାଏ, ତେବେ ବି ରିଟର୍ଣ୍ଣ ଅଫ୍ ଇନଭେଷ୍ଟମେଣ୍ଟ ପାଇଁ ଅତି କମ୍ରେ 80 ବର୍ଷରୁ ଅଧିକ ସମୟ ଲାଗିଯିବ। ଆଉ ସେତେବେଳେ ଇନଫ୍ଲେସନ୍ ରେଟ୍ ଯାହା ଥିବ ନ କହିବା ଭଲ। ଘର ଭଡ଼ା ଟଙ୍କାରେ କେବେ ବି ଘର ତିଆରି ଖର୍ଚ୍ଚ ଭରଣ କରାଯାଇପାରେନା, ଏକଥା ବାବୁ ଜାଣିଥିଲେ। କିନ୍ତୁ ସ୍ତ୍ରୀଙ୍କ କାଲକୁଲେସନ୍ ଆଗରେ ସେ ନିଜ କାଲକୁଲେସନ୍ ଉପରେ ଅବିଶ୍ୱାସ କରୁଥିଲେ। ନିଜ ପରିବାରକୁ ନେଇ ସେ ତ ନିଜ ଘରେ ଏକାଠି ରହିପାରିଲେ ନାହିଁ, ଆଉ ଅନ୍ୟ ଗୋଟେ ପରିବାର ଏକାଠି ରହିବା ପାଇଁ ସେ ଯଦି ସୁଯୋଗ ସୃଷ୍ଟି କରିପାରିବେ, ସେତିକିରେ ଶାନ୍ତି ମିଳିବ। କିଛି ଦିନ ପରେ ଜଣେ ଲୋକ ଆସି ଭଡ଼ାଘର ବାବଦରେ ପଚାରିଲା। ଆଉ ରହିବ ବୋଲି ଅଗ୍ରିମ ଟଙ୍କା ଦେଇ ଗାଁରୁ ସ୍ତ୍ରୀ ପିଲାଛୁଆ ନେଇକି ଆସିଲା। ଉପର ମହଲାରେ ମାଲିକ ରାମବାବୁ ଆଉ ତାଙ୍କ ସ୍ତ୍ରୀ, ଆଉ ତଳ ମହଲାରେ ନୂଆ ଭଡ଼ାଟିଆଙ୍କୁ ନେଇ ରାମବାବୁଙ୍କ ସ୍ୱପ୍ନର ଘରଟି ପୂରିଲା ପୂରିଲା ଲାଗିଲା। ତଳ ମହଲାରେ ହେଉଥିବା ପ୍ରତ୍ୟେକଟି ଦୃଶ୍ୟ ରାମବାବୁଙ୍କୁ ତାଙ୍କ ଭଡ଼ାଘର ଜୀବନ ଆଉ ଆର୍ଥିକ ଅସ୍ୱଚ୍ଛଳତା ଭିତରେ ହସର ଲହରୀ ମାରୁଥିବା ଦିନଗୁଡ଼ିକ ମନେ ପକାଇ ଦେଉଥାଏ। ଘର ଯେ କେବଳ ଇଟା ସିମେଣ୍ଟ ଘେରା ଚକଚକ୍ କାନ୍ଥ ନୁହେଁ, ବରଂ ସ୍ନେହ ଆଉ ମମତାର ମେଘନାଦ ପ୍ରାଚୀରଟିଏ। ଆଜି ସମୟ ସ୍ରୋତରେ ପିଲାମାନେ ଦୂରେଇ ଯାଇଛନ୍ତି, ଆଉ ଦୂରେଇ ଯାଇଛି ଘର। ଏମିତି ଭାବୁ ଭାବୁ ସ୍ତ୍ରୀ ଆସି ଡାକ ପକାଇ କହିଲେ, ପୁଅ ଭିଡ଼ିଓ କଲ୍ କରିଛି, ଶୀଘ୍ର ଆସ। ରାମବାବୁ ଆଉ ତାଙ୍କ ସ୍ତ୍ରୀ ଆସି ଲାପଟପ୍ ସ୍କ୍ରିନରେ ପୁଅକୁ ଏତେ ଦିନ ପରେ ଦେଖି ଖୁସିରେ ବିଭୋର ହୁଅନ୍ତେ, ପୁଅ ପାଖକୁ ଲାଗି ଗୋଟେ ଝିଅ ବି ଥିଲା ସେଇ ସ୍କ୍ରିନରେ। ବାପା ମା କିଛି ବୁଝିବା ଆଗରୁ ପୁଅ କହି ଉଠିଲା, ମା, ଇଏ ମୋର କ୍ଲୋଜ୍ କଲିଗ୍, ମୋ କମ୍ପାନୀରେ ଜବ୍ କରେ। ଝିଅଟିର ଘର ସେଇ ବେଙ୍ଗାଲୁରୁରେ। ଓଡ଼ିଆ ବା ଜାଣନ୍ତା କେମିତି? ଆଉ ହିନ୍ଦୀ ଜାଣିଥିଲେ ବି ନିଜକୁ ମଡ଼ର୍ଣ୍ଣ ଦେଖାଇବା ପାଇଁ ଇଂଲିଶରେ କଥା ହେଲା। ରାମବାବୁଙ୍କ ସ୍ତ୍ରୀ ତ ଝିଅଟିର ମୁହଁକୁ ବଲ ବଲ କରି ଖାଲି ଚାହିଁଥିଲେ। ନା ଭାଷା ବୁଝିପାରୁଥିଲେ ନା ପୁଅର ଉଦ୍ଦେଶ୍ୟକୁ। ରାମବାବୁ ପରିସ୍ଥିତିକୁ ସମ୍ଭାଳିବାକୁ ଯାଇ ଖାଲି "Hi, hello, God bless you, stay happy" ଇତ୍ୟାଦି ଘୋଷା ଅଭିବାଦନକୁ କହି ଚାଲିଥାନ୍ତି। ତା'ଠୁ ବଳି ସେ ବି ବେଶୀ ଇଂରାଜୀ ଜାଣିନଥିଲେ। ନିଜ ଚାକିରି ଜୀବନରେ ରାମବାବୁ କଲିଗ୍ ଶବ୍ଦଟିକୁ ଜାଣିଥିଲେ, କିନ୍ତୁ କ୍ଲୋଜ୍ କଲିଗ୍ ଶବ୍ଦଟି କେଜାଣି କାହିଁକି ରାମବାବୁଙ୍କୁ ବିଚଳିତ କରୁଥିଲା। ଏତିକିବେଳେ ପୁଅ କହି ଉଠିଲା, ବାପା, ଭଡ଼ା ଟଙ୍କାଟା ଏଇ ମାସରୁ ମୋ ଆକାଉଣ୍ଟରେ ଜମା କରିବା ପାଇଁ ଭଡ଼ାଟିଆଙ୍କୁ କହିବ। ମୋର ହାତ ଖର୍ଚ୍ଚ ପାଇଁ ପଇସା ସର୍ଟ ହେଉଛି। ହୋମ୍ ଲୋନ୍ କେମିତି ଶୁଝାଯିବ ସେଥିପାଇଁ ପୁଅର ଚିନ୍ତା ନାହିଁ, ହେଲେ କ୍ଲୋଜ୍ କଲିଗ୍କୁ ଧରି ବୁଲିବା ପାଇଁ ହାତ ଖର୍ଚ୍ଚ ମାଗୁଛି। ରାମବାବୁ ଉପାୟଶୂନ୍ୟ ହୋଇ ପୁଅ କଥାରେ ହଁ ଭରିଲେ। ଦିନକୁ ଦିନ ପୁଅର ହାତ ଖର୍ଚ୍ଚ ବଢ଼ି ଚାଲିଲା। ଏଇ ଖର୍ଚ୍ଚ ଯେ କ୍ଲୋଜ୍ କଲିଗ୍ ପାଇଁ ଆଉ କ୍ଲୋଜ୍ କଲିଗ୍ ଯେ ରାମବାବୁଙ୍କ କୁଳବଧୂ ହେବ, ଏହା ମାଇଲ ମାଇଲ ଦୂରରେ ଥାଇ ବାପା ମା ବୁଝିପାରୁଥିଲେ। ଝିଅମାନେ ପରୀ ଥାଆନ୍ତି, ଆଉ ପ୍ରେମିକା ହୋଇଗଲେ ପର ଝାଡ଼ି ଉଡ଼ିଯାଆନ୍ତି ପୃଥିବୀ ବାହାରକୁ। ପୃଥିବୀ ଲୋକଙ୍କ ଭାବାବେଗ ସହ ସେମାନଙ୍କର କୌଣସି ସମ୍ପର୍କ ରୁହେ ନାହିଁ। ପ୍ରେମିକର ସାମର୍ଥ୍ୟ ବାହାରେ ଜିଦି ଧରି ବସନ୍ତି ନିଜ ଅଭିଳାଷକୁ ପୂରଣ କରିବା ପାଇଁ। ଆଉ ଏହାରି ଭିତରେ ଖର୍ଚ୍ଚର ଅଟକଳଟି ଅଟକିଯାଏ ପ୍ରେମିକର ସ୍ୱାଭିମାନ ଆଗରେ। ସ୍ତ୍ରୀ ହେଲା ପରେ ପୁଣି ଫେରି ଆସନ୍ତି ପୃଥିବୀକୁ। ଆବଶ୍ୟକଠୁ ବେଶୀ ହିସାବୀ ଆଉ ଯତ୍ନଶୀଳ ହୋଇଯାଆନ୍ତି। ପୁଅର ଏହିଭଳି ବଦଖର୍ଚ୍ଚ ଆଉ ଦାୟିତ୍ୱବିହୀନ ଜୀବନରେ ଲଗାମ ଦେବା ପାଇଁ ମୁରବୀ ସ୍ତରରେ ରାମବାବୁ ପୁଅର ବାହାଘର ପାଇଁ ଅଗ୍ରସର ହେଲେ।
ପୁଅ ଝିଅ ତ ରାଜି ଥିଲେ, ତେଣୁ ପରିବାର ଦ୍ୱୟଙ୍କ ଅରାଜି ହେବାର କୌଣସି କାରଣ ନଥିଲା। ଯଥାରୀତି ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ମାସେ ଛୁଟି ନେଇ ପୁଅ ଆଉ ବୋହୂ ଘରକୁ ଆସିଲେ। ରାମବାବୁଙ୍କ ଝିଅ ଜୋଇଁ ଆଉ ନାତି ନାତୁଣୀ ସବୁ ଏଇ ବାହାଘର ପାଇଁ ଘରେ ଏକାଠି ହେଲେ। ଏତେ ଦିନ ପରେ ଘରେ ସମସ୍ତଙ୍କୁ ପାଇ ରାମବାବୁଙ୍କ ସ୍ନେହରଙ୍କୁଳା ମନଟା ଖୁସିର କୋହରେ ଭରି ଉଠୁଥିଲା।